ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ମୁଇଁ ଅଛି ଗଞ୍ଜାମ ଆଉ ଛତ୍ରପୁରରେ, ଦେଖିପାରୁଥିବେ। ତ ଏଇଟା ହେଉଛି କଲ୍ୟାଣପୁର ଗାଁ, ଯେନ୍ଟାକି ଆମେ ରହୁଛୁଁ। ତ ବର୍ତ୍ତମାନ ଆମେ ରେଡ଼ି ହେଇକରି ଏଇଟା ବର୍ତ୍ତମାନ ହେଇଗଲା ଆମ ଟିଫିନଟା ରେଡ଼ି। ତ ଏଇଟା ଦେଇଛନ୍ ଆମକୁ ଚୁଡ଼ା ଉପମା। ଆଉ ଯାହା ହେଲେ ବି ତ ଖାଇବାକେ ପଡ଼ବା ହିଁ, କାଜିକି ଆମେ ବାହାରେ ଅଛୁ। ତ ଇନ ହିଁ କାଣା ଭଲ ଭଲ ଆଇଟମ୍ ଖୋଜିଲେ ମିଲବା କେଁ କହ। ତ ଏଇଟା ଦେଖିପାରୁଥିବେ, କଲ୍ୟାଣପୁର ଗାଁଟା ବହୁତ ହି ସୁନ୍ଦର ଅଛି, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆଉ ପାଖେ ହିଁ ପୁରା ଟ୍ରେନ୍ ଲାଇନ୍ ଅଛି। ଆଉ ନେଇକେ ଇନୁ ପୁରା ଆବାଜ ସବୁବେଲେ ହିଁ ଟ୍ରେନ୍ ଲାଇନ୍ର ଆବାଜଟା ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁଟା। ତ ଚାଲନ୍, ଆପଣମାନକେ ଦେଖାଉଛେ ମୁଇଁ ଆଜିର ବ୍ଲଗ୍ ଭିଡ଼ିଓଟା। ଆପଣମାନେ କଣ୍ଟିନ୍ୟୁ କରିବେ, ଲାଷ୍ଟ ତକ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଗାଇଜ୍। ଚାଲନ୍ ଦେଖମା ଛତ୍ରପୁର କଲ୍ୟାଣପୁର ଗାଁ। ତ ଦୋସ୍ତ, ଆମେ ଆସିଛୁ ଏଇଟା କଲ୍ୟାଣପୁର ଗାଁ, ଯେନେକି ଆମେ ମେଡିଟେସନ୍ ପାର୍ଟ 2 କୋର୍ସ କରବାର୍ ଲାଗି। କାଜିକି ଆମର ସ୍କୁଲ ତରଫରୁ ସବୁ ବର୍ଷ ପ୍ରାୟ ଗୋଟେରୁ ଦୁଇଥର ହେସି। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଇନକେ ଆସିଛୁଁ। ଆଉ ପାଖେ ନେଇକି ପୁରା ସାଇଡ଼୍ ସାଇଡ଼୍ରେ ନଦୀ ଅଛି, ଋଷିକୁଲ୍ୟା ନଦୀର ଯେନ୍ଟାକି ଭାଗ ହେଇଯାଇଛେ। ତ ସେଇ ଜାଗାରେ ଆମେ ଏଇଟା ରହୁଛୁଁ। ଆଉ ଏଇ ଜାଗା ହେଉଛି ଏଇଟା ବାତ୍ୟାସ୍ଥଳୀ। ଆଉ ଏଇଟା ହେଉଛି କଲ୍ୟାଣପୁର ଗାଁ, ବହୁତ ବଢ଼ିଆ ଜାଗା ଏ। ଆଉ ପାଣି ଯେତେବେଳେ ବର୍ଷା ହେସି ବେଶୀ, ତ ସମୁଦ୍ର ଲହଡ଼ି ହେଲେ ନାଇଁ ଏଇ ଗାଁଟା ପୁରା ଡୁବେଇ ଦେସି। ତ ସେଥିର୍ଲାଗି ନେଇକି ଏଇ ଗାଁର ଆଶ୍ରୟସ୍ଥଳୀ ଗୋଟେ ବନା ହେଇଛେ। ଆଉ ସେ ଆଶ୍ରୟସ୍ଥଳୀରେ ହିଁ ଆମେ ଆଡ଼ଭାନ୍ସ ମେଡ଼ିଟେସନ୍ କୋର୍ସଟା ଆମେ କରୁଛୁଁ। ଆଉ ଇଆଡ଼େ ଦେଖିପାରୁଥିବେ, ଯେନ୍ ଲମ୍ବା ଲାଇନ୍ଟା ଅଛି, ସେଟା ହଉଛେ ରେଲୱେ ଷ୍ଟେସନ୍ ବା ଟ୍ରେନ୍ ଲାଇନ୍। ତ ଇନୁ ନେଇକି ଯିବା ଆସିବା କରୁଛେ ଟ୍ରେନ୍ଟା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆମେ ଉପରେ ଅଛୁ। ଆଉ ଆମେ ନେଇକି 3 ଦିନ ହେଇଗଲାନ। ଆଉ ତ ଆଜି ନେଇକେ 12ଟାରେ ଆମର ମନଟା ଖୋଲିଯିବା, ତ ଆମେ ସମସ୍ତେ କଥା ହେଇପାରମୁ। ଆଉ ଫେର୍ ଆମକେ ଯିବାର ବି ଅଛି ଘର। ବହୁତ ଦିନ ହେଇଗଲାନ ଘରୁ ଆସିକିନା, 3 ଦିନ ହେଇଗଲା, ତ ଭଲ ହିଁ ନେଇ ଲାଗବାର। ଆଉ ଫେର୍ ଇନେ ଆସିବ ନା କିଛି ଏନ୍ଜୟ ବି ନେଇ କରିପାରେ। ଯାହା ମାନେ କଥାରେ ହେଇକିନି ଯାହା ଏନ୍ଜୟ କରିବ ସେଟା ହିଁ। ଆଉ କଥା ତ ହେବାଟା ବିଲକୁଲ ବି ନେଇ ସେ, କାଁଜିକି ଆମେ 3 ଦିନର ପ୍ରତିଜ୍ଞା କରିଥିସୁଁ। ଆଉ ଗୁରୁଜୀଙ୍କର ଯେନ୍ ମେଡ଼ିଟେସନ୍ ପାର୍ଟ 2 ଅଛି, ସେଟାକେ ଆମେ ମାନେ ମାନସୁଁ ବୋଲନୁ। ତ ଏଇଟା ଆମେ ସନ୍ଧ୍ୟାରେ ନେଇକି ବିନା କଥାବାର୍ତ୍ତାରେ ଦେଖିପାରୁଥିବ, ଏଇଟା ଉପରେ ବସ୍ନୁ ଆର୍ ଆମେ ଖାଉଛୁଁ। ତ ଏଇଟା କାଣା ସବୁ ରଖିଛୁଁ ଦେଖ, ବିସ୍କିଟ୍ ଆଉ ନିକେ ଦାନ୍ତକିଲି। ଆପଣମାନେ ଖାଇସନ୍ କେନ୍ତା, କମେଣ୍ଟ କରିବେ। ତାରପରେ ନିକେ ଆଉ ଗୋଟେ ଦିଦି ନିକେ ଆଉ ଫେର୍ ଖାଇବାଟା ମାନେ ଆଣି ଦେଇଛନ୍। ତ ଯାଇଛନ୍ ସେ ଅଲରେଡ଼ି ଦୋକାନକେ, ତ ଦୋକାନରୁ ନେଇକରି ଆସିବେ। ବହୁତ ଭୋକ ଲାଗୁଛେ। ତ ଏଇଟା ନେଇକେ ମୁଇଁ ପୁରା ଫଟାଫଟ ଖାଉଛେଁ, ଦେଖିପାରୁଥିବେ। ଆଉ ସାଇଡ଼୍ରେ ନିକେ ଏଇଟା ଦିଦି ମାନେ ବସିଛନ୍, କିଛି ତ କଥାବାର୍ତ୍ତା ନେଇ, ପୁରା ଆକ୍ସନ୍ ହିଁ। ତାପରେ ନିକେ ଏଇଟା ଆଉ ଦିଦି ନିକେ ଆଣିଦେଲେ କେକ୍। ତ ମସ୍ତ ଲାଗୁଛେ ଏଇ କେକ୍ଟା, ମୁଇଁ ଏଇଟା ଖାଇ ପକଉଛେ। ଆଉ ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା ବହୁତ ବଢ଼ିଆ ଅଛି। ତାପରେ ଲେସ୍ ବି ଆଣିଛନ୍, ତାପରେ ଏଇଟା କୋକୋନଟ୍ର ବିସ୍କୁଟ୍ ଆଣିଛନ୍, ଆଉ ଗୋଟେ କାଣା ଗୋଟେ ଆଣିଛନ୍ ହେତେ ଦେଖୁନ୍, ବିସ୍କିଟ୍। ତ ଏଇଟା ବି ଖାଇମା ମସ୍ତ। ଆଉ ତାପରେ ଯିମା, ଆଉ କାଣା କାଣା ହେବା ଇଭିନିଂ ଟାଇମ୍ରେ ଦେଖମା। ତ ଗାଇଜ୍, ଦେଖିଲେ ଇ ଛୁଆ ଦୁଇଟା ହଉଛନ୍ ନେଇକେ ଆମର୍ ସାଙ୍ଗେ ଯେନ୍ ଆସିଛନ୍ ଦିଦି ମାନେ, ତାଙ୍କ ଦୁଇଟା ଛୁଆ। ସେମାନକେ ଖାଲି ଆକ୍ସନ୍ ଆକ୍ସନ୍ରେ ହିଁ କୁହାହେସି, ଆଉ ସେମାନେ କେନ୍ତାରେ ବୁଝସନ୍ କେ ଜାନେ। ତ ଏଇଟା ନେଇକେ ଆମର୍ ସାମ୍ନାରେ ନେଇକେ, ମାନେ ଯେନ୍ ଆମେ ଟ୍ରେନିଂ କରୁଛୁଁ, ସେ ସାମ୍ନାରେ ମନ୍ଦିର ଗୋଟେ ଅଛି। ତ ଆପଣମାନକେ ମୁଇଁ ଦେଖେଇଦେବାର୍ ଲାଗି ଏଇଟା ନେଇକରି ଆଇଛେ। ବହୁତ ହି ବଢ଼ିଆ ଲାଗୁଛେ ଗାଇସ୍। ତ ବହୁତ ସୁନ୍ଦର ଭାବରେ ନେଇକେ ତା ମାନେ ସଜାଇ ସୁଜା କରିଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ତିଆରି କରିଛନ୍ ଉପରେ ବି। ତ ଚାଲ, ଟାଇମ୍ ବି ହେଇଗଲା ନା, ଏବେ ଆମର ମନଟା ଖୋଲବା।
A few moments later.
ତାପରେ ଆମକୁ ସାର୍ ଆମର HM କହିଲେ, ଚାଲନ୍ତୁ ଯିବା, ସମସ୍ତେ ଯାଉଛନ୍ତି, ଆଉ କେମିତି ଯିବେନି? ସେପଟେ ଯାହା ଆସିଛି ଯଦି ହେଉଛି ବଢ଼ିଆ ଲାଗିବ, ଚାଲନ୍ତୁ ଯିବା, ଯେମିତି ହେଲେ ସୁବିଧା କରିକି ଯିବା। ତାପରେ ଆମର ଟ୍ରେନ୍ ଟିକେଟ୍ ହେଇନି, ଆମେ ଆସିଲୁ ବସ୍ରେ। ଆମର ଅଛନ୍ତି ଟିଚର୍ ମାନେ, ଯେଉଁ ଲେଡ଼ିଜ୍ ଟିଚର୍ ମାନେ, ସେମାନେ ବାନ୍ତି ଫାନ୍ତି କରିକି ରାସ୍ତା ସାରା ଆସିଲେ। ପହଞ୍ଚିଲୁ। ପହଞ୍ଚିଲା ପରେ ମଧ୍ୟ ବହୁତ ହଇରାଣ ହେଇକି ପହଞ୍ଚିଲୁ। ଯେତେବେଳେ ମୁଁ ଏଇ ଜାଗାଟାକୁ ଦେଖିଲି, ମୋତେ ପସନ୍ଦ ଆସିଲାନି। ଏଇଠି ଆମେ କେମିତି ଆଡ଼ଭାନ୍ସ କୋର୍ସ କରିବା? ତାର ଏନଭାୟରନମେଣ୍ଟ ଦେଖୁଛି, ଇନଫ୍ରାଷ୍ଟ୍ରକ୍ଚର ଚାରିଆଡ଼େ ଦେଖାଯାଉଛି, ପୁରା ମଇଳା ଆବର୍ଜନା ପଡ଼ିଲା ମୋତେ ଟିକେ ଅଲଗା ଲାଗିଲା। ଯେହେତୁ ଆମେ ପ୍ରିଭିୟସ୍ ଇୟର୍ SSUରେ କରିଥିଲେ ଆଉ ଭଲ ଭଲ ଜାଗାକୁ ହିଁ କରିଛୁ। ତ ମୁଁ ଭାବୁଛି ପଳେଇଯିବା ଘରକୁ। ମୋତେ ବିଲକୁଲ ଇଚ୍ଛା ନାହିଁ। ମୁଁ ଆମ HMକୁ ଜଣେଇଲି ସେମିତି। ସେ କୁହନ୍ତି, କାହିଁକି ଏମିତି ହେଉଛନ୍ତି, ଭଲ ଲାଗିବ, ଆପଣ ରହିକି ଦେଖନ୍ତୁ। ଆଉ ମୁଁ ପଚାରିଲି, ଆମର ଆଡ଼ଭାନ୍ସ କୋର୍ସର ଟିଚର୍ କିଏ ଅଛନ୍ତି ଏଥର? ମୁଁ ଭାବୁଥିଲି ବୋଧେ ଲଳିତ ଭାଇ ଥିବେ, ନହେଲେ ସଙ୍ଗୀତା ଦିଦି, ଏମାନଙ୍କ ଭିତରୁ କେହି ଥିବେ। ତ ବତେଇଲେ ନାଇଁ, କୃଷ୍ଣ ସାର୍ ଅଛନ୍ତି ବୋଲିକି। ତ ମୁଁ ଭାବୁଛି ନୂଆ ଟିଚର୍, ନୂଆ ଜାଗା, କେମିତି ଲାଗିବ? କିନ୍ତୁ କରୁ କରୁ ଦିନ ଗୋଟେ ଦିନ 2 ଦିନ ହେଲା, ଯେମିତି ସାର୍ଙ୍କ ସହିତ ଆମର ଆଟାଚମେଣ୍ଟ ହେଇଗଲା, ପୁରା କନେକ୍ଟିଭିଟି ଯେମିତି ହୁଏ ବ୍ଲୁଟୁଥ୍ କନେକ୍ସନ୍ ପରି। ଫ୍ରଣ୍ଟ ସାଇଡ଼୍ରେ ଆମେ ବସିଥାଉ, କେତେବେଳେ ଆମକୁ ପେନ୍ ହୁଏ ବଡ଼ି, ସାର୍ ଜାଣି ପକାନ୍ତି। ସେ କହନ୍ତି, ଟିକେ ଗୋଡ଼ ଲମ୍ବେଇ ଦିଅ। ତ ଏମିତି ଭାବରେ କୋର୍ସଟା ବି ବହୁତ ବଢ଼ିଆ ଲାଗିଲା। ୟୁବାଚାର୍ଯ୍ୟମାନେ ଅଛନ୍ତି ଆମର, ସମସ୍ତେ ବହୁତ ସୁନ୍ଦର ଭାବରେ ଆମକୁ ଆମର କେୟାର ମଧ୍ୟ କଲେ, ଆମକୁ ଖାଇବା ପିଇବା ପାଇଁ ଦେଲେ। ଏଥର ଏନଭାରମେଣ୍ଟ ଭଲ ଲାଗିଲା। ମୁଁ ଯେଉଁ ଭାବୁଥିଲି ବହୁତ ଗରମ ଅଛି, ଟେମ୍ପରେଚର ବଢ଼ିଯାଇଛି, ବହୁତ ଗରମ ଲାଗିବ, ଗରମ ବିଲକୁଲ ବି ଜଣା ପଡ଼ିଲାନି। ଚାରିପଟେ ଗଛ ଲତା ସବୁ ଅଛି, ବଢ଼ିଆ ପବନ ଚାଲୁଥିଲା ଆଉ ମେଡ଼ିଟେସନ୍ ମଧ୍ୟ ବହୁତ ଭଲ ହେଲା। ତ thank you.
Mohanty from SSGM Tongachhada. ଏଇଟା ମୋର ସେକେଣ୍ଡ ମେଡିଟେସନ କୋର୍ସ। ଆଉ ଏ ମେଡିଟେସନ କୋର୍ସରେ 4 ଦିନ ପାଇଁ ମୁଇଁ ଯାହା ବି ଶିଖିଲି, ତାହା ମୋର ଲାଗି ପରିପୂର୍ଣ୍ଣ। ଆକ୍ଚୁଆଲି ଗୋଟେ କଥା କହିବି, ଏ ସଂସାରରେ ଆଜିକାଲି ଯେତେ ବି ସବୁ ଲୋକ ଖାଲି ଖୁସି ଆଗରେ ଦୌଡ଼ି ବୁଲୁଛନ୍। ଆଉ ସେ ଖୁସି ହେଲା ଆମକେ ଗୋଟେ ଭଲ ଜବ୍ ଗୋଟେ ମିଲୁ, ତାପରେ 40-50 ହଜାରର ଜବ୍ ଗୋଟେ ମିଲୁ, ଆଉ ମୋର ପାଖରେ ଗୋଟେ ହାୟାବୁସା ବାଇକ୍ ଗୋଟେ ଥିବ, ଲକ୍ଜରୀ କାର ଥିବ, ଭଲ ବିଲ୍ଡିଂ ଥିବ, ଇ ଜିନିଷ ମାନେ ଥିଲେ ଆମେ ଖୁସିରେ ରହିପାରମା, ଆମର ଜିନ୍ଦଗି ପୁରା ବିନ୍ଦାସ ରହିପାରମା ବୋଲିକି ସବୁ ଲୋକ ଭାବସନ୍। କିନ୍ତୁ that's not permanent happiness, that's only limited, temporary. କିନ୍ତୁ ସେ ଜିନିଷ ମାନେ ଯେନ୍ଟା ହ୍ୟାପିନେସ୍ ମିଲବା, ସେଟା କେବଳ ଗୋଟେ ବର୍ଷ, 2 ବର୍ଷ ୟା 3 ବର୍ଷ ପର୍ଯ୍ୟନ୍ତ ରହିବା। 3 ବର୍ଷ ପରେ ଯାହା ବି ଆସିବା, ପୁରା ସ୍ୟାଡ୍ ଉପରେ ସ୍ୟାଡ୍ ଆସିଯିବା। କିନ୍ତୁ ଆମର ଗୁରୁଜୀ କହିସନ୍, if you take meditation by through go meditation, then your life will be happy and joyful. ଯଦି ତମେ ମେଡିଟେସନ କରବ আর ମେଡିଟେସନ ଦ୍ୱାରା ଆଗକେ ବଢବ, ତମ ଜୀବନରେ ପୁରା ଖୁସି ଉପରେ ଖୁସି ଲହରୀ ଖେଳିଯିବା। କିନ୍ତୁ ଏଇ 4 ଦିନ ଭିତରେ ମୁଇଁ ମେଡିଟେସନରେ ଯାହା ଫାଷ୍ଟ ଫାଷ୍ଟ ଆମକେ କଷ୍ଟ ଲାଗଲା, আর ମତେ ବି 4 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟ ଲାଗଲା। ଆଉ କଷ୍ଟ ସହି ସାରିଲା ପରେ ଏଇ 4 ଦିନରେ ମତେ ଯେତେ ଖୁସି ମିଳିଛି, ଯଦି 4 ଦିନରେ ଆମକେ ଯେତେ ଖୁସି ମିଳି ପାରିଛି, ଆମେ ଯଦି ଲାଇଫ ଟାଇମ ପର୍ଯ୍ୟନ୍ତ ସବୁଦିନ ଯଦି ଗୁରୁଜୀ ଦେଇଥିବା ସୁଦର୍ଶନ କ୍ରିୟା ଯଦି ଆମେ ସବୁଦିନ କର୍ମା ବେଲେ ଆମର ଲାଇଫ କେତେ ଖୁସି ହେଇପାରବା।
ଶ୍ରୀଧାମରେ ହିଁ କରିଥିଲି। ତ ଏଇଟା ମୋର ଗୋଟେ ସୁଯୋଗ ମିଳିଲା। ସମର କୋର୍ସ ଭିତରେ ଏହା ପରେ ତ ସ୍କୁଲ ସେସନ୍ ଆରମ୍ଭ ହେଇଯିବ, ଆଉ ତ ଇଆଡ଼େ ଡିଷ୍ଟର୍ବାନ୍ସ ହେଇ ହେବନି। ତେଣୁ ମୁଁ ଭାବିଲି ସ୍କୁଲ ଖୋଲା ହେବା ପୂର୍ବରୁ ମୁଁ କୋର୍ସଟା କରିନିଏ। ତ ଏହାର ଆସିବାର ମୋର କୌଣସି ସେମିତି ଫାଇନାଲ୍ ନଥିଲା। ମେସେଜ୍ ପାଇଲା ପୂର୍ବରୁ, ମେସେଜ୍ ପାଇଲା ପରେ ବି ମୋର ସେମିତି କିଛି ଫାଇନାଲ୍ ନଥିଲା। ଯେତେ ସବୁ ଷ୍ଟାଫ୍ ମାନଙ୍କୁ ବି ପଚାରିଲି, ସେମାନେ ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ବତେଇଲେ, ଯାଇ ହେବନି, ଦୂରିଆ ହେଉଛି ଇତ୍ୟାଦି ଇତ୍ୟାଦି କହିଲେ। ତାଙ୍କର କାମ ବି ରହୁଥିଲା। ତ ମୁଁ ନିଜେ ମଧ୍ୟ ଡିସାଇଡ଼୍ କରିପାରୁନଥିଲି ମୁଁ ଯିବି କି ଯିବିନି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନଥିଲି ଯିବି କି ଯିବିନି। ଘରେ ବି ପଚାରିଲି, ସେ କହିଲେ, ହଁ ଦେଖ, ଯଦି ତ ସୁବିଧା ଲାଗୁଛି ତ ଯା, ନହେଲେ କିଛି ଅସୁବିଧା ନାହିଁ। ତ ଆସିବାର ମୋତେ ସୂଚନା ଏମିତି ବି ତାମାନେ ବେଳେବେଳେ ଲାଗୁଥିଲା ମୋର ପ୍ରାୟ ଗଲେ ଏକା ଯିବି, ଏତେ ଦୂରକୁ ଯିବି, କିଛି ଅସୁବିଧା ହେବ କିମ୍ବା ସେମିତି ମୋତେ ତାମାନେ ସୂଚନା ମିଳୁ ବି ଥିଲା। ସତକୁ ସତ ଆସୁ ଆସୁ ଆମର ପ୍ରାୟ ବାଲେଶ୍ୱର ବାହାରିଛେ। ବାଲେଶ୍ୱର ବାହାରିଲା ପରେ ବସ୍ରେ ଟ୍ରବଲ୍ ଦେଖାଗଲା, ଡାଇନାମୋ ଫେଲ୍ ହେଇଗଲା। କେବଳ ବ୍ୟାଟେରୀ ଆମେ ଆସିଛେ, ଏସି ବି ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା, ହେଡ଼ଲାଇଟ୍ ବି ବନ୍ଦ, ତାମାନେ ଡ୍ରାଇଭର ହେଡ଼ଲାଇଟ୍ ବି ବନ୍ଦ କରିଦେଲେ। ହେଲା, ସେଇ ଅନ୍ଧାରେ ଅନ୍ଧାରେ ଆମେ ଆସି ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ତାପରେ କଟକରେ ବ୍ୟାଟେରୀ ପୁରା ଡାଉନ୍ ହେଇଗଲା, ଆଉ କିଛି ସେଠି ହେଇପାରିଲାନି। ସେଠି କଟକ ପହଞ୍ଚି ପହଞ୍ଚି ଆମର ପ୍ରାୟ 6, 6:30।
ମୋ ନାଁ ରୂପଲତା ପଟ୍ଟାୟତ, SHGM DRM। ମୁଁ ଏଠି ସ୍ୱାଇଁ ସାର୍ଙ୍କୁ ଜୟ ଗୁରୁଦେବ, ସାର୍ଙ୍କୁ ଜୟ ଗୁରୁଦେବ, ପଟ୍ଟନାୟକ ସାର୍ଙ୍କୁ ଜୟ ଗୁରୁଦେବ, ରାଧାଙ୍କୁ ଜୟ ଗୁରୁଦେବ, ସମସ୍ତଙ୍କୁ ଜୟ ଗୁରୁଦେବ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଜୟ ଗୁରୁଦେବ। ଆମେ ଆଗରୁ ଆସିଥିଲୁ। ଏଠିକାର ଯୁବାଚାର୍ଯ୍ୟ ସେବାଚାର୍ଯ୍ୟ ମାନଙ୍କର ସିଷ୍ଟମ ବହୁତ ଭଲ ଲାଗିଥିଲା। ଏବେ ବି ବହୁତ ଭଲ ଲାଗିଲା। ଆମେ ତାଙ୍କ ପାଖରୁ ଆଗରୁ ବି କିଛି ଶିଖିକି ଯାଇଥିଲୁ ଆଉ ଏବେ ବି ମଧ୍ୟ ଶିଖିକିରି ଯାଉଛୁ। ତାଙ୍କ ଭିତରେ ଗୋଟେ ଡିସିପ୍ଲିନ୍ ରହିଛି ଆଉ ଗୋଟେ ୟୁନିଟ୍ ବଢ଼ିଆ ଅଛି, ଯେଉଁଟା ସମସ୍ତଙ୍କୁ ସବୁ ସ୍କୁଲ ମାନଙ୍କରେ ୟାକୁ ସବୁ ଶିଖିବା କଥା ଆଉ ନିଜ ସ୍କୁଲରେ ବି ଇମ୍ପ୍ଲିମେଣ୍ଟ କରିବା କଥା। ମୋତେ ଏସବୁ ଜିନିଷ ବହୁତ ଭଲ ଲାଗିଥିଲା। କୋର୍ସ ତ ବହୁତ ଭଲ ଲାଗିଲା, କାହିଁକିନା କୋର୍ସର ଗୋଟେ କୁହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଭଳି କୋର୍ସ ଯେତେ କଲେ ତାର କିଛି ବର୍ଣ୍ଣନା ନାହିଁ କି ତାର କେତେ ଭଲ ଲାଗିଲା, କ'ଣ ଲାଗିଲା, ସେଇଟା ମୁଁ ମଧ୍ୟ କହିହେବନି, କାହିଁକିନା ଏଇଟା ହେଉଛି ଗୋଟେ ଅନୁଭୂତି।
ନିଜର ଅନୁଭୂତିକି ବର୍ଣ୍ଣନା କରିବା ଯେମିତି ମୂଲ୍ୟ ଆଉ ଅମୂଲ୍ୟ, ସେମିତି ଆର କିଛି ବର୍ଣ୍ଣନା କରିବା ପାଇଁ କିଛି ନାହିଁ। ଯାହାର ବର୍ଣ୍ଣନା କରିବାକୁ ନାହିଁ ସେ ଅବର୍ଣ୍ଣନୀୟ, ସିଏ ଇଏ ମଧ୍ୟ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବାଟା ଠିକ୍ ନାହିଁ। ଆଉ ସବୁ ଜିନିଷ ଭଲ ଲାଗିଲା। ଆମକୁ କୁହାଯାଉଥିଲା ଯେ ଆମମାନଙ୍କୁ ଗୋଟେ ଜବରଦସ୍ତ ଆସିଛି, ନାଇଁ, ଆମ ଭିତରେ କୋଉଠି ନା କୋଉଠି ଇଚ୍ଛା ଅଛି। ବାରମ୍ବାର ଆମକୁ ଗୋଟେ କୁହାହେଉଥିଲା, ଆମକୁ ଆଣିକିରି ଟାଣିକିରି ଏଠି ବସେଇ ଦିଆହେଇଛି, ନାଇଁ, ଆମ ଭିତରେ ଇଚ୍ଛା ଅଛି। ଆଉ ଆମକୁ କୋଉଠି ନା କୋଉଠି ଟିକେ ଟିକେ ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ପାଇଁ ଆମେ ଆସିପାରୁନୁ। ତା ମାନେ ନୁହେଁ ଗୁରୁଜୀଙ୍କର ଆଡ଼ଭାନ୍ସ କୋର୍ସକୁ କେହି ବି ମିସ୍ କରନ୍ତୁନି। ସମସ୍ତେ ଇଚ୍ଛା କରନ୍ତି ବର୍ଷକୁ ଦୁଇଥର ଏମିତି ଆମର ଷ୍ଟେଟ୍ କମିଟି ଆମକୁ ଦୁଇଥର ଲେଖା ଦିଅନ୍ତୁ। ଆମେ ସମସ୍ତେ ଇଚ୍ଛା ଥାଉ ବା ନଥାଉ ଷ୍ଟାଫ୍ମାନଙ୍କୁ ଆଣିକିରି ସବୁ HM ମାନେ କମିଟମେଣ୍ଟ କରିକି ସମସ୍ତଙ୍କୁ ଆଣିକିରି ଆମେ ପୁଣି ବସିବୁ। ମୁଁ ତ ଚାହେଁ ପୁରା ଯେତେ ଜଣ ଷ୍ଟାଫ୍ ସମସ୍ତେ ଆସନ୍ତୁ, ଜଣେ ବି ମିସ୍ କରନ୍ତୁନି। ଯେତେ ଜଣ ଆମେ ରହୁଛୁ ଯାହା ମାନେ ସମସ୍ତଙ୍କୁ ଆଣନ୍ତୁ, ଆପଣଙ୍କର ରୋଷେଇଆ, କେୟାରଟେକର, ଆପଣଙ୍କର ଡ୍ରାଇଭର, ହେଲ୍ପର ଯେତେ ଅଛନ୍ତି, ଆମର ତ ସମସ୍ତେ କରିଛନ୍ତି ଆଉ ସମସ୍ତେ ମଧ୍ୟ ଆଡ଼ଭାନ୍ସ କୋର୍ସ କରିଛନ୍ତି। ସେଥିପାଇଁ ସବୁ HM ମାନେ ଆମେ କମିଟମେଣ୍ଟ ନେବା ଯେ ଆମେ ଯେବେ ବି କୋର୍ସ ହେବ ସମସ୍ତେ ସବୁ ଷ୍ଟାଫ୍ଙ୍କୁ ଆଣିକିରି ଆଡ଼ଭାନ୍ସ କୋର୍ସରେ ବସିବା। ଏଇଟା ଆମକୁ କେହି ବାଧ୍ୟ କରନ୍ତିନି, ଆମେ ଆମର ଇଚ୍ଛା ଥାଏ ଆମର।
ଜୟ ଗୁରୁଦେବ। ଆମର ଯେନ୍ advance meditation part 2 course Chhatrapur ଗଞ୍ଜାମ, ଏଇଟା ଆମର 6 ନମ୍ବର କୋର୍ସ। ଆଗରେ 5 ଥର ମୁଇଁ କରିଛେ, ଶ୍ରୀ ଶ୍ରୀ ୟୁନିଭର୍ସିଟି ଦୁଇ ତିନି ଥର, ତାପରେ ସମ୍ବଲପୁର, ତାପରେ ଭବାନୀପାଟଣା, ତାପରେ ଏଇନ। ଦୁଃଖ ବି ଲାଗ୍ସି ଯେତେବେଲେ ମୁଇଁ ପାର୍ଟ 2 କୋର୍ସ ପାଇଁ ବାହାରିଲି, ମୋର୍ ମା, ମୋର୍ ବାପା, ମୋର୍ ୱାଇଫ୍ ବି କହିଲେ, "ବାବୁ, 40-42 ଡିଗ୍ରୀ ଖରା ଯଦି କେନ୍ତା କରି ପାର୍ଟ 2 କୋର୍ସ କରିଯିବୁ ଛତ୍ରପୁର ଗଞ୍ଜାମ?" 600 କିଲୋମିଟର, ଏଠାରୁ ମୋର୍ ଗାଁ ପଡ଼ୁଛି 600 କିଲୋମିଟର। ଆସିଲା ବେଲେ ବି ଟ୍ରେନ୍ରେ ଭିଡ଼, ଷ୍ଟାଫ୍ ମାନେ ବହୁତ ପ୍ରୋବ୍ଲେମ୍। ଆସିଲୁ, କିନ୍ତୁ ଅଧା ଦୂର ନେଇ ଆସିବା ତା ମୁଇଁ ଶୁଣିଲି ଯେ ମୋର୍ ନାନା ପୁଅ ହାର୍ଟ ଆଟାକ୍ ନା ମରିଯାଇଛି। ମୁଇଁ ତ ବାହାରି ଯାଏ, ଘରକେ ଯାଇ ନାଇଁ ପାରେ, କାଁ ଗତି କରସି ଭାବିଲି। ମନ ଭିତରେ ନିଜର ଭାଇ ଆସେ ବି ମନ ଭିତରେ ବହୁତ ଦୁଃଖ ଲାଗୁଛି। ଏନେ କୋର୍ସ କାଣା କରିବି, ଏନେ ସେ ଭାଇକେ ଏନେ ସୋର ଲାଗୁଛି। କିନ୍ତୁ ଖୁସିର କଥା, ମୁଇଁ ପ୍ରଥମ କରି ଶୁଣିଲି, ପଟ୍ଟନାୟକ ସାର୍ କହିଲେ ଯେ ତମର ଜଣେ ଯେନ୍ ଶିକ୍ଷକ ଆସୁଛନ୍, ବହୁତ ଷ୍ଟ୍ରିକ୍ଟ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ରଜୀ, ବହୁତ ବହୁତ ଧନ୍ୟବାଦ, ନତମସ୍ତକ। ଯେଉଁ ଉପାସରେ 3 ଦିନ 4 ଦିନ ଟ୍ରେନିଂ ଦେଲେ, ଷ୍ଟ୍ରିକ୍ଟଲି ଟ୍ରେନିଂ ଦେଲେ ଟାଇମ୍ ଟୁ ଟାଇମ୍, ଆଉ ଯେଉଁ ତଥ୍ୟ ଗୁଡ଼ାକ, କ୍ରିୟା ହଉ, ଯୋଗା ହଉ, ପ୍ରାଣାୟାମ ହଉ, ଧ୍ୟାନ ହଉ, ପ୍ରତ୍ୟେକ ଜିନିଷ ମୁଇଁ ପାଇଲି। ବହୁତ ଖୁସି ଲାଗଲା। ଯେନ୍ତାକି ମୋର ଘର ଭିତରେ ବିପଦ ପଡ଼ୁଛେ, ସେ ବିପଦକେ ମୁଇଁ ଆଜି ଭୁଲିଗଲି। କିନ୍ତୁ ମୁଇଁ ଅନୁରୋଧ କରିବି, ଇ ଟ୍ରେନିଂ ବର୍ଷକେ ଆମକେ ଗୋଟେ ଥର ବି ଦିଆଯାଉ ସାର୍, ଦୁଇ ଦୁଇ ଥର ନେଇ କର, ଯେହେତୁ ଆମର ବି ଫାଇନାନ୍ସ ପ୍ରୋବ୍ଲେମ ବହୁତ ଦରକାର। ନିବେଦନ କରୁଛେ ଷ୍ଟେଟ୍ କମିଟି ହେଉଛି। ଜୟ ଗୁରୁଦେବ।
ମୁଁ ଯଦି ଅନ୍ୟ ଜାଗାରେ ହେଇଥିଲେ ନେଇ ବି ଆସିଥିଲି, ଯେତିକି ମୋର ଲାଗି ସୁଇଟେବୁଲ୍। ସେଥିଲାଗି ମୋ ସାଙ୍ଗସାଥି କେତେ ମୋ ସାର୍ ମାନେ ଅଛନ୍, ସମସ୍ତଙ୍କୁ ଯିବା ଯିବା କହିକିନା ପଳେଇ ଆସିଲି। ବହୁତ ଭଲ ଲାଗିଲା ସାର୍।
ସିଏ କ'ଣ କରିଛି? ଅଟୋମେଟିକ କୂଅ ଭିତରକୁ ଗଲା। ସିଏ ତ ପଡ଼ିଛି, ସିଏ ନିଜେ ବଞ୍ଚିଲା, ଛୁଆକୁ ମଧ୍ୟ ବଞ୍ଚେଇଲା। ଭାବନ, ଏ ଯୋଉ